ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ପ୍ରଥମ ଗଦ୍ୟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପ୍ରଶ୍ନାବଳୀ। ଦେଖ, ପ୍ରଥମ ପ୍ରଶ୍ନ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ଅପସନ୍ ଏ ଅଛି ସଙ୍ଗୀତ କୃତି, ବି ସାହିତ୍ୟ କୃତି, ସି ସାଂସ୍କୃତିକ କୃତି, ଡି ପାରମ୍ପରିକ କୃତି। ପ୍ରଶ୍ନ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ଆନ୍ସର ହେବ ଅପସନ୍ ବି ସାହିତ୍ୟ କୃତି। ସାହିତ୍ୟ କୃତି। ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ, କାନ୍ତକବିଙ୍କ କୁଳ ଦେବତା କିଏ? Option A Jagannath, B Gopinath, C Raghunath, D Bhutnath. ଏହାର ଆନ୍ସର ହେବ ଅପସନ୍ ବି ଗୋପୀନାଥ। ପରବର୍ତ୍ତୀ ପ୍ରଶ୍ନ, ଡଗର ପତ୍ରିକା ଗୋପୀନାଥ ପ୍ରେସରୁ କେଉଁ ମସିହାରେ ପ୍ରକାଶ ପାଇଥିଲା? ଅପସନ୍ ଏ 1937, ବି 1921, ସି 1926, ଡି 1912। ଆନ୍ସର ହେବ ଅପସନ୍ ଏ 1937। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚି କାବ୍ୟରେ ନାଟକରେ ଅଭିନୟ କଲାବେଳେ ଲକ୍ଷ୍ମୀକାନ୍ତ କେଉଁ ବାଦ୍ୟ ବଜାଇ ନଥିଲେ? କାଞ୍ଚି କାବ୍ୟରେ ନାଟକରେ ଅଭିନୟ କଲାବେଳେ ଲକ୍ଷ୍ମୀକାନ୍ତ କେଉଁ ବାଦ୍ୟ ବଜାଇ ନଥିଲେ? ଅପସନ୍ ଏ କେନ୍ଦ୍ରା, ବି ରାମତାଳି, ସି ମୃଦଙ୍ଗ, ଡି ଗୋପୀଯନ୍ତ୍ର। ତ ଆନ୍ସର ହେବ ଅପସନ୍ ସି ମୃଦଙ୍ଗ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କୁ କିଏ ବି ଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ? ଲକ୍ଷ୍ମୀକାନ୍ତଙ୍କୁ କିଏ ବି ଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ? Option A Umacharan, B Bhagavata Babu, C Gopabandhu, D Ramachandra Sarkar. ତ 5 ନମ୍ବର ଆନ୍ସର ହେବ ଅପସନ୍ ଏ ଉମାଚରଣ। ପରବର୍ତ୍ତୀ ପ୍ରଶ୍ନ, ଧଲାମାଣିକରେ ଲାଳିକା ଲକ୍ଷ୍ମୀକାନ୍ତ କେଉଁ କବିଙ୍କ କୃତିକୁ ଅନୁସରଣ କରି ଲେଖିଥିଲେ? ତ option A Radhanath, B Gangadhar, C Upendra Bhanja, D Abhimanyu Samantasinghar. ଧଲାମାଣିକରେ ଲାଳିକା ଲକ୍ଷ୍ମୀକାନ୍ତ କେଉଁ କବିଙ୍କ କୃତିକୁ ଅନୁସରଣ କରି ଲେଖିଥିଲେ? ତ ଆନ୍ସର ହେବ ଅପସନ୍ ଡି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କଲାମାଣିକରେ, ତାକୁ ଅନୁକରଣ କରିକି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଲେ ଧଲାମାଣିକରେ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ଜୀବନ ସଙ୍ଗୀତ ସଂକଳନ କେଉଁ ଭାବଧାରା ଆଧାରିତ ଗୀତର ସମାହାର? ଲକ୍ଷ୍ମୀକାନ୍ତଙ୍କ ଜୀବନ ସଙ୍ଗୀତ ସଂକଳନ କେଉଁ ଭାବଧାରା ଆଧାରିତ ଗୀତର ସମାହାର? ଅପସନ୍ ଏ ରେ ଅଛି ସାମ୍ୟବାଦ, ବି ଆଧ୍ୟାତ୍ମବାଦ, ସି ବସ୍ତୁବାଦ, ଡି ଜଡ଼ବାଦ। ତ 7 ନମ୍ବର ଆନ୍ସର ହେବ ଅପସନ୍ ବି ଆଧ୍ୟାତ୍ମିକବାଦ। ପରବର୍ତ୍ତୀ ପ୍ରଶ୍ନ, କାନ୍ତକବି କେଉଁ ସମ୍ପ୍ରଦାୟର ଥିଲେ? ଅପସନ୍ ଏ ଶାକ୍ତ, ବି ବୈଷ୍ଣବ, ସି ଶୈବ, ଡି ସୌର। କାନ୍ତକବି କେଉଁ ସମ୍ପ୍ରଦାୟର ଥିଲେ? ଏହାର ଆନ୍ସର ହେବ ଅପସନ୍ ବି ବୈଷ୍ଣବ। ଏବେ ଦେଖ 9 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଅପସନ୍ ଏ ଓକିଲାତି, ବି ଶିକ୍ଷକତା, ସି କୃଷି, ଡି ବ୍ୟବସାୟୀ। ତ ଆନ୍ସର ହେବ ଅପସନ୍ ବି ଶିକ୍ଷକତା। ଠିକ ଅଛି। 10 ନମ୍ବର ପ୍ରଶ୍ନ, କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? Option A Utkalmani Gopabandhu Das, B Biswanath Kar, C Fakirmohan Senapati, D Hemchandra Sarkar. ତ ଏହାର ଆନ୍ସର ହେବ ଅପସନ୍ ଏ ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ ଅଛି। ଏହାପରେ ଦେଖ 11 ନମ୍ବର, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଅପସନ୍ ଏ ବାଲେଶ୍ୱର ଜିଲ୍ଲା ସ୍କୁଲରେ, କଲିକତା ରିପନ କଲେଜରେ, ରେଭେନ୍ସା ମହାବିଦ୍ୟାଳୟରେ, ଭଦ୍ରକ ହାଇସ୍କୁଲରେ। ତ ଆନ୍ସର କୋଉଟା ହେବ? କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଆନ୍ସର ହେବ ଅପସନ୍ ଡି, ଭଦ୍ରକ ହାଇସ୍କୁଲ। ଠିକ ଅଛି। 12 ନମ୍ବର ଦେଖ, କାନ୍ତକବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ଅପସନ୍ ଏ ଅଲଣା ପୁରାଣ, ବି ବୈତରଣୀ, ସି ସାହିତ୍ୟ ସୁଧାକର, ଡି ଜୀବନ ସଙ୍ଗୀତ। ଏହାର ଆନ୍ସର ହେବ ଅପସନ୍ ଡି ଜୀବନ ସଙ୍ଗୀତ। ଠିକ ଅଛି। ଏହାପରେ ଦେଖ 13 ନମ୍ବର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ଅପସନ୍ ଏ କଟକ ସଫର, ବି ଚଟକ ଚନ୍ଦ୍ରହାସ ଚମ୍ପୁ, ସି ଦଲାମାଣିକରେ, ଡି ଡିମ୍ବକ୍ରେସୀ ସଭା। ତ ଆନ୍ସର କୋଉଟା ହେବ? ଆନ୍ସର ହେବ ଅପସନ୍ ବି ଚଟକ ଚନ୍ଦ୍ରହାସ ଚମ୍ପୁ। ଠିକ ଅଛି। 14 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ କଟକରେ, ବି ବାଲେଶ୍ୱରରେ, ସି ଭଦ୍ରକରେ, ଡି ତାଲପଦାରେ। ତ ଆନ୍ସର ହେବ ଅପସନ୍ ଏ କଟକରେ ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ। ଏହାପରେ 15 ନମ୍ବର ଦେଖ, କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ବୁଢ଼ା ଶଙ୍ଖାରୀ, ଜୀବନ୍ତ ମରଣ, କଣା ମାମୁଁ, ଜୀବନ ସଙ୍ଗୀତ। କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ଏହାର ଆନ୍ସର ହେବ ଅପସନ୍ ସି, କଣା ମାମୁଁ। ଠିକ ଅଛି। ଏହାପରେ ଦେଖ 16 ନମ୍ବର, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଡଗର, ମୁକୁର, ପ୍ରଜାତନ୍ତ୍ର, ଉତ୍କଳ ସାହିତ୍ୟ। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆନ୍ସର ହେବ ଅପସନ୍ ଡି କ'ଣ? ଉତ୍କଳ ସାହିତ୍ୟ। ଠିକ ଅଛି, ଉତ୍କଳ ସାହିତ୍ୟ। 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ଆନ୍ସର ହେବ କବି ଓ କବିତ୍ୱ, ସାହିତ୍ୟ ସୁଧାକର, କଟକ ସଫର, କଣା ମାମୁଁ। ତ ଏହାର ଆନ୍ସର ହେବ ଅପସନ୍ ବି ସାହିତ୍ୟ ସୁଧାକର। ଠିକ ଅଛି। ଏହାପରେ 18 ନମ୍ବର ଦେଖ, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ଅପସନ୍ ଏ ବୈଷ୍ଣବ, ବି ଶୈବ, ସି ଶାକ୍ତ, ଡି ଗାଣପତ୍ୟ। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଏ ବୈଷ୍ଣବ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବୈଷ୍ଣବ ଧର୍ମ ସମ୍ପ୍ରଦାୟର ଥିଲେ। ଠିକ ଅଛି।